ଖରା ତାତିଠୁ ବଳିଗଲାଣି ଜଳକଷ୍ଟ। କାମରେ ଲାଗୁନି ଜଳଯୋଗାଣ ପ୍ରକଳ୍ପ, ଅଚଳ ପଡ଼ିଛି ନଳକୂପ। ପ୍ରତିଦିନ ପାଣି ପାଇଁ ସଂଘର୍ଷ କରୁଛନ୍ତି ଗଜପତି ଜିଲ୍ଲା ଗୁମା ବ୍ଲକର ଗିରା ଗାଁର ଲୋକେ। ଡହ ଡହ ଖରାରେ ପାହାଡ଼ ଚଢ଼ି ଝରଣାରୁ ଜଳ ସଂଗ୍ରହ କରୁଛନ୍ତି।
ପ୍ରବଳ ତାତି ଆଉ ଏପଟେ ଜଳକଷ୍ଟ। ପିଇବା ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଗିରା ଗାଁର ଲୋକେ। ଗାଁରେ ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ଆସୁନି ପାଣି। କାମ ଦେଉନି ପାନୀୟ ଜଳ ପ୍ରକଳ୍ପ। 60 ପରିବାରର 300ରୁ ଅଧିକ ଲୋକଙ୍କ ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ, ହେଲେ ସେଥିରୁ ପାଣି ବାହାରୁନି। ଘଣ୍ଟାଏ ଟ୍ୟୁବୱେଲ୍ ମାରିଲେ ବାଲ୍ଟିଏ ପାଣି ବାହାରୁଛି, ତାହା ପୁଣି ପିଇବା ଯୋଗ୍ୟ ନୁହେଁ।
ପାଣି ବେଶୀ ହଇରାଣ ହେଉଛି, ବେଶୀ ଦୂର ଆଣି ଯାଉଛି, 2 କିଲୋମିଟର ଆଣି ଯାଉଛି। କୂଅ ପାଣି ଅଛି, ମାତ୍ର କୂଅ ପାଣି ସବୁ ଶୁଖି ଯାଉଛି। ସେ ଝରଣା ପାଣି ଏକା ବ୍ୟବହାର କରୁଛୁ ଯେ ସେ ପାଣିରୁ ଆମେ ଦେହ ଯାକ ଜ୍ୱର ଆସୁଛି, କାଶ ଲସମା ହେଉଛି, କଷ୍ଟ ହେଇକି ଆମେ ମେଡ଼ିକାଲ ଯାଉଛୁ।
ପାଣି ବହୁତ ଅସୁବିଧା ଅଛି ସାର୍। ଏଠି ପାଣିର ଅସୁବିଧା ଅଛି। 2 କିଲୋମିଟର ଯିବାକୁ ପଡ଼ୁଛି। ଆଉ ମା ମାନେ କେତେ ଜଣ ଅଛନ୍ତି, ଆଉ ଡେଲିଭରି ଅଛନ୍ତି, ଆଉ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। କେବେ ନ ଯାଇକି ଆମେ ନିଜ ଯାଇକି ମଧ୍ୟ ସେ ପାଣି ଉଠାଇକି ସେମାନଙ୍କୁ ଦେବାକୁ ପଡ଼ୁଛି। ସେଥିପାଇଁ ବହୁତ କଷ୍ଟ ହେଉଛି। ଏବେ ପର୍ଯ୍ୟନ୍ତ ବହୁତ ସାହାଯ୍ୟ ଆସୁନି।
ପାଣି ପାଇଁ ସଂଘର୍ଷ କରୁଛନ୍ତି ଗିରା ଗାଁର ଲୋକେ। ଡହ ଡହ ଖରାରେ ପାହାଡ଼ ଚଢ଼ି ଗାଁଠୁ 2 କିଲୋମିଟର ଦୂରରୁ ଝରଣା ପାଣି ସଂଗ୍ରହ କରୁଛନ୍ତି। ଜଙ୍ଗଲ ପଥ ଦେଇ ଯିବାକୁ ପଡୁଥିବାରୁ ଭୟ ରହୁଛି, ତା ସାଙ୍ଗକୁ ଖରା ତାତି। ପାଣି ପାଇଁ ଗାଁ ଲୋକେ ଦହଗଞ୍ଜ ହେଉଥିବା ବେଳେ ପ୍ରଶାସନ ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ବଢୁଛି।
ଯେଉଁ ଟ୍ୟୁବୱେଲ୍ କୋଡ଼ା ଯାଇଛି, ସେଟା ଯେଉଁ ଦିନଠୁ କୋଡ଼ା ଯାଇଛି ସେ ଦିନଠୁ ହିଁ ଅଚଳ ହୋଇ ପଡ଼ିଛି। ଆଉ ଗୋଟେ କୂଅଟା ଅଛି, ସେ କୂଅ ଏତେ ମାକ୍ସିମମ୍ ଏ ସାହିରେ ଗୋଟେ 60ଟା ଘର ଅଛି। ସେ 60ଟା ଘର ଭିତରେ ଗୋଟେ କୂଅ ଅଛି, ତାହିଁରୁ ଆମକୁ ହେଇପାରୁନି, ସେତିକି ମେଣ୍ଟେନ୍ କରି ହେଉନି।
ଏଇଟା ରିକରିଂ ରିପେୟାରିଂ ସବୁ ହୁଏ, ସବୁ କରାଯାଇଥିଲା। ଯେହେତୁ ବର୍ଷାର ଅଭାବ ଅଛି, ଡ୍ର ଡାଉନ୍ ହେଇଯାଉଛି ୱାଟର ଟେବୁଲ୍, ସେଥିପାଇଁ ସମସ୍ୟା ଉଠୁଛି। ଏବେ ଷ୍ଟାଫ୍ ଅଛନ୍ତି, ଯାଇକି ବୁଲିକି ଦେଖିକି କରିବେ।
ଖରା ତାତିକୁ ବଳିଗଲାଣି ଜଳ ଯନ୍ତ୍ରଣା। ରାତି ପାହିଲେ ସମସ୍ତଙ୍କର ଗୋଟିଏ ଚିନ୍ତା, ପାଣି ସଂଗ୍ରହ। ଜଳ ଯୋଗାଣ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗିରା ଗାଁର ଲୋକେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।